ସେ ବାଧା ଲାଗୁନଥିଲା।
ନା।
ଭୂତ ନାମକ ନର୍କରୁଉଦ୍ଧାର ପାଇବାପାଇଁ ମା ବାପା କୋଟି କୋଟି ଦିଅ ଦେବତା ପୂଜା କରିଥାନ୍ତି।
ଗୋଟିଏ ପୁଅ ପାଇଁ।
ଆଜି ତୋରି ନାମକୁ ଶ୍ରବଣ ଗୋଚର କରି ମୋ ପୁଅଟାକୁ ମୁଁ ଆଜି କାଟି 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 ଖଣ୍ଡ ବିଖଣ୍ଡ କରିଦେଇଛି।
ମୋ ବଂଶ ବୁଡ଼ିଗଲା ନିମେଇ।
କବି ସୂର୍ଯ୍ୟ ବଳଦେବ ରଥ
କଣ କହିଲେ?
ବାଧିଲା ଜାଣି କ୍ଷମା କର। ପ୍ରଭୁ, ମୋ ସଂସାର ବୁଡ଼ିଗଲା।
ପ୍ରଭୁ, କାହିଁକି ଠାକୁର?
ଭାଇମାନେ ମୁଣ୍ଡ ପିଟି କାନ୍ଦିଲେ।
ହଁ ହଁ।
ହେଲେ ନିମାଇ ଗୋସାଇ।
ହଁ ହଁ।
ହଁ, ହରିବୋଲ ଦେଇଦବା ଆଜ୍ଞା, ହରିବୋଲ ଦେଇଦବା, ପୂଜା ସାମଗ୍ରୀ କର।
ହଁ।
ଏ ନିମାଇ।
ହଁ ହଁ।
ଆଉ ତୋ ସାଙ୍ଗରେ ଯିଏ ସଙ୍ଗୀ ହେବ ତା ବଂଶ ବୁଡ଼ିବାଟା ଥୟ।
ଥୟ ଥୟ। କାହିଁକି କିଏ ତୋ ସଙ୍ଗରେ?
ନିତ୍ୟାନନ୍ଦ, ଅଦ୍ୱୈତ, ଗଦାଧର, ଶ୍ରୀନିବାସ ପଣ୍ଡିତ ସମେତ ଆଜି ଉପସ୍ଥିତ ହୋଇଗଲେ। କଣ ଏହାର ବିଚାର ଅଛି?
ହଁ ହଁ।
ମହାପ୍ରଭୁ ଭକ୍ତାବତାର ଚୈତନ୍ୟ ପଦଟିଏ କହିଲେ।
କଣ କହିଲେ?
ଆପଣ ମାନଙ୍କର ଶାସ୍ତ୍ର ମୁକୁଟମଣି ଭାଗବତ, ଓଡିଆ ଘରର ପୁଅ ଜଗନ୍ନାଥ ଦାସ କାହିଁକି ବ୍ୟସ୍ତ ହଉଛ?
ଜଗନ୍ନାଥ କହିଲେ। ହଁ ହଁ।
ବୁଝି ବିଚାରି କାର୍ଯ୍ୟ କଲେ ଗୋବିନ୍ଦ ସମାଧାନ ପଡ଼ଇ। ଯେତେ ବଡ ବିପଦ ଅଛି, ତା ପାଖକୁ ମଧ୍ୟ ସମ୍ପଦ ଅଛି।
ସମ୍ପଦ ଅଛି।
ବ୍ୟସ୍ତ ହୁଅନି। ବିଚାର କରିବା।
ବେଶ।
ଭରସା ରଖ।
ଧୈର୍ଯ୍ୟ ରଖ।
କାହା ପାଖରେ ଧୈର୍ଯ୍ୟ ରଖିବା, ବିଶ୍ୱାସ ରଖିବା?
ଏଇ ଠାକୁରଙ୍କ ଉପରେ।
ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ।
ଜଗନ୍ନାଥ ଦାସ।
ବିଶ୍ୱାସ ବିନା କର୍ମ ଯେତେ ଫଳ ଏ ଭାଇମାନେ, ମାଧବା ଗୋସେଇକି ଟିକେ ବୁଝା।
ଫଳ ନ ଫଳେ କଦାଚିତେ। ଓ। ବୁଝା।
ମା ସତ୍ୟବତୀ ଟିକେ ବୁଝା।
ବୁଝା। ସେ ଟିକେ ଧୈର୍ଯ୍ୟ ଧର।
ଜନ୍ମ ଲଭିଲେ ନିଶ୍ଚୟ ଡରି। ତା ମାନେ କଣ, ବାଳୁତ କାଳରୁ ମରିବ?
ନା।
ଯୁବା କାଳରେ ମରିବ?
ନା ନା।
ମରିବା ଯଦି ସୁନିଶ୍ଚିତ, ଏଇ ମରିବା ଯଦି ସୁନିଶ୍ଚିତ, ତା ପାଇଁ ଉପାୟ ଅଛି, ବ୍ୟସ୍ତ ହୁଅ ନା।
ବୃଦ୍ଧ କାଳରେ ମରିବା। ଉପାୟ?
ନା, ଆଜିଠୁ ତ ନାମ ସଂକୀର୍ତ୍ତନ ଆଉ ଆମେ ମାନେ କେହି ଗାଇବୁ ଆମ ଘରେ ତ କେହି ଛାଡିବେନି।
ନାଇଁ ନାଇଁ, ତମ ଦଳ ତ ନା।
ତମ ଦଳ ଭାଙ୍ଗିଯିବ।
ପିଲାଟି ଦିନରୁ ଭଗବାନଙ୍କ ନାମକୁ ଆଶ୍ରା କରି ଭିକ୍ଷା ମାଗିଲେ ମଧ୍ୟ ତା ବଂଶ ବୁଡ଼ିଗଲା ହେଲେ ତମେ କଣ ଯାଉଛ ତମ ବଂଶ ବୁଡ଼ିବାକୁ?
ନାଇଁ ନାଇଁ, କିଏ ଛାଡ଼ିବ?
ହାତ ଟେକିଦେଲେ ମୋ ମା ମାନେ, ଭଉଣୀ ମାନେ, ବାପା ମାନେ, ଭାଇ ମାନେ।
ନିମେଇ ଠାକୁର।
କହିଲେ ପୁଅ ବଞ୍ଚିବ।
ହଁ ହଁ ତାହେଲେ ସଂସାରେ
ପୁଅ ଯଦି ନ ବଞ୍ଚିବ, ଠାରୁ ନାମର ପ୍ରସାର ଆଜି ଠାରୁ ଅଟକି
ଯିବ।
ଯୋଉ ନାମ ବଳରେ 14 ଭୁବନ ଚଳେ, ସେଇ ନାମର ମହାତ୍ମା ବଳରେ ଆଜି ମଲା ପୁଅ ବଞ୍ଚିବ।
ହଁ ହଁ ବଞ୍ଚିବ, ବଞ୍ଚିବ।
ମଝି ଦାଣ୍ଡ।
ହଁ, ଧର୍ମଦାଣ୍ଡ।
ଧର୍ମଦାଣ୍ଡ ଲିପା ହେଲା ଗୋମୟରେ। ହେ ମା ମାନେ, ବାପା ମାନେ, ଯୋଉ ପରିବା ବୋଲି ଭାବି ମା କାଟିଥିଲା, ମାଂସ କାଟି ପୁଅର ଶରୀରକୁ ଖଣ୍ଡ ବିଖଣ୍ଡ କରି କାଟି ଯୋଗାଡ଼ି ଦେଇଥିଲା, ସେ ହାଣ୍ଡିଟାକୁ ନେଲେ।
ହଁ ହଁ ଶରୀରକୁ ନେଲେ ନେଲେ।
ଆଗ ଥୋଇଲେ ତୁଳସୀ କୁଡୁଆଟି।
ହଁ ହଁ
ପାଖରେ ଧୂପ ଦୀପ ନୈବେଦ୍ୟ ସମର୍ପଣ ହେଲା।
ହେଲା।
ହାଣ୍ଡିରେ ଏ ଅଖଣ୍ଡ ତ ଜଳା ହଉଛି।
ଅଖଣ୍ଡ।
ଅଖଣ୍ଡ ହେଲା ମୁଖ୍ୟ କଥା। ଗୋଟିଏ ଯୋଉ କହନ୍ତି ଦଧି ହାଣ୍ଡି ଭଙ୍ଗା ହବରେ ଗୁଆ ଯିଏ ନବ ପୁଅ ତାର ହବ। ମାନସିକ କର।
ହଁ ହଁ
ଇଏ ମୁଣ୍ଡଟା ଥୁଆ ହେଲା ଗୋଟିଏ ହାଣ୍ଡି।
ହାଣ୍ଡିରେ।
ଯାହା କହନ୍ତି ଦଧି ହାଣ୍ଡି।
ହଁ ହଁ
ଦଧି ହାଣ୍ଡି କୋଉଠି ଅଛି? ଟିକେ ଜଙ୍ଗଲକୁ ଯାଆନ୍ତୁ। ଆପଣଙ୍କର ଦଧି ହାଣ୍ଡି ହଉଛି ଏଇଠି।
ଏଇଠି ଅଛି, ମୁଣ୍ଡରେ।
ଦୁକୁ ଦୁକୁ ହଉଛି। ଆପଣ ମାନଙ୍କର ଗୋଟିଏ ପଦ ମନେ ପଡିଯାଏ ବାପାରେ।
କଣ? ଗୋରଖ ଗୋସାଇଙ୍କର।
ଗୋରଖ ଗୋସାଇଙ୍କର। କହିଲେ କଇଁଚ ବୁଢା ବଡ ଦୁଧିଆଳି ଚାଲୁଣି। ସେ ଦହିକୁ ଖାଇ ଗୋରଖ ଗୋସାଇଁ ବୈରାଗୀ ହୋଇ।
ହୋଇ।
ସେହି ଦହିକୁ ଯଦି ଖାଇବା, ସେହି ଦହିରେ ଥିବା କଣ ନା ଅଛି ଗୋଟାଏ ଗୁଆ ପଡିଛି।
ଗୁଆ, ଗୁଆ।
ଗୁଆ ଅର୍ଥ ପୁଅର କଟା ମୁଣ୍ଡଟା ଗୋଟାଏ ହାଣ୍ଡିରେ ଥୁଆ ହେଲା।
ମୁଣ୍ଡଟି ପଡିଛି। ଥୁଆ ହେଲା।
ସେଥିରେ କଣ ପଡିଲା ସେ କଥା ସେ ବିଶ୍ୱ ନିୟନ୍ତାଙ୍କୁ ଜଣା।
ଜଣା ଜଣା।
ହାଣ୍ଡି ଥୁଆ ହେଲା ଗୋଟା ଜାଗାରେ।
ହଁ ହଁ ନାମ ଚାଲିଲା ଚତୁଃପାର୍ଶ୍ୱରେ।
ଆଜି ନାମ ଆରମ୍ଭ। ଏ ଭାଇ, ନିତ୍ୟାନନ୍ଦ ଧରିଲେ ଖୋଳ ମୃଦଙ୍ଗ, ଅନ୍ୟ ଭାଇମାନେ ଧରିଲେ କଣ ନା ତାଳ।
ତାଳ।
ଗାଇଲେ ଆପଣ ମାନଙ୍କର ନିମେଇ ଠାକୁର।
ନିମେଇ ଠାକୁର। ପ୍ରଭୁଙ୍କ ନାଁ।
ଆଗରୁ ଚାଲିଥିଲା ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ
ଶ୍ୟାମ ଶ୍ୟାମ ରାଧେ ରାଧେ।
ରାଧେ କେତେ କୃଷ୍ଣ କେତେ କିରେ? ମୋ ଭାଇ ତ କୈଳାସ ଭାଇ ପଳେଇଗଲେ।
ହଁ ହଁ
ସେ ଟିକେ ଭାଗବତ ତତ୍ତ୍ୱଦର୍ଶୀ ବାଲା, ଭାଗବତକୁ ଆମେ ତ ଯାଇନୁ।
ନା ନା।
ତଥାପି ରାଧେ ରାଧେ କହିଲେ କେତେଟା ଯାଉଛି? କୃଷ୍ଣ କହିଲେ କେତେ ଯାଉଛି?
ଯାଉଛି।
ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମ ଖଣ୍ଡ।
ହଁ ହଁ
କୃଷ୍ଣ ପାଞ୍ଚଟି ଅକ୍ଷର ଯଥା କୃଷ୍ଣ, ଯୋଡ଼ିଏ ଅକ୍ଷର ଉଚ୍ଚାରଣ କଲେ ପାଞ୍ଚଟି ମାତ୍ରା, ପାଞ୍ଚଟି ଅକ୍ଷର।
ହଁ ହଁ ହୁଏ।
ଇଏ ପାଞ୍ଚଟି ଅକ୍ଷର ଆପଣ ମାନଙ୍କର ହେଲା ପଞ୍ଚତତ୍ଵ।
ହଁ ହଁ
ଏଇ କୃଷ୍ଣ ଭିତରେ ସବୁ ଅଛି।
ଅଛି ଅଛି।
ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ, ଏ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ।
କଣ କହିଲେ?
ବୋଲେ ପୃଥୁ, ଆପ, ତେଜ, ବାୟୁ, ଏହାରି ଭିତରେ କୃଷ୍ଣ ଅଛନ୍ତି।
ଆକାଶ। ହଁ ହଁ
କୃଷ୍ଣ ଆକର୍ଷୟତି କୃଷ୍ଣ।
କୃଷ୍ଣ।
କ ର ରେ ରୁଫଳା ରୁ ସ୍ନ, ଏହିପରି ଆପଣ ଗୋଟିଏ ଗୋଟିଏ ମାତ୍ରାକୁ ନେଇ ପାଞ୍ଚ ଗୋଟି ହେଲେ ପାଞ୍ଚ ଗୋଟି ଭୂତ। ଜଗନ୍ନାଥ ଦାସ ତାକୁ ବର୍ଣ୍ଣନା କଲେ।
କଣ କହିଲେ?
କହିଲେ ହରି ସକଳ ଭୂତ ବସରେ ଗୋବିନ୍ଦ ଯେଣୁ ଅନେକ ଏକ। ଏଇ ପଞ୍ଚଭୂତରେ ହରି ଅଛନ୍ତି।
ହଁ ହଁ
ପୃଥୁ, ଆପ, ତେଜ, ବାୟୁ, ଆକାଶ।
ଆକାଶ।
କୃଷ୍ଣ ବୋଲି ସେହି ଯୋଡ଼ିଏ ଅକ୍ଷର। ଆଜିଠୁ ଆରମ୍ଭ ହବ ଆପଣ ମାନଙ୍କର। ଗୋଟିଏ ମିନିଟ ଦିଅନ୍ତୁ। ଆଜିଠୁ ମୁଁ ଯୋଉ କଥାଟିଏ କହିବି, ଯୋଉ ଗୀତଟିଏ ଗାଇବି, ସେଇ ଗୀତଟି ତମେ ସମସ୍ତେ ପାଳିଥିବ।
ହଁ ଭାଇନା, ବୋଲ ବୋଲ।
ଗୋସାଇ ମହାପୁରୁ ଗାଇଲେ ଗୀତ କିଏ? ନିମେଇ ଗୋସାଇ।
ନିମେଇ ଗୋସାଇ ଗାଇଲେ।
ବୋଲେ ଆଜି ପର୍ଯ୍ୟନ୍ତ ମନ୍ତ୍ର ଗାଉଥିଲେ।
ହଁ ହଁ ମହାମନ୍ତ୍ର।
ଆଜି ଆରମ୍ଭ ହବ ମହା ଆଜ୍ଞା।
ମହାମନ୍ତ୍ର କଣ ଭାଇନା ବୋଲୁନା?
ମହାମନ୍ତ୍ର। ଏକରୁ ଅନେକ ହେଲେ ମହାମନ୍ତ୍ର। ଓଡ଼ିଆ ଭାଷାରେ ଆଜ୍ଞା ମନ୍ତ୍ର କୋଉଠି ତିଆରି ହେଇନି?
ଆଉ
ଓଡ଼ିଆ ଭାଷାରେ କୋଉଠି ମନ୍ତ୍ର ଉଚ୍ଚାରଣ ହୋଇନି।
ନା ନା।
ବଙ୍ଗଳା ବାବାଜୀ ମାନେ ଆଗ ଆରମ୍ଭ କଲେ ଓଡ଼ିଆ ଭାଷାରେ।
ହଁ ହଁ କଣ?
ସେ ମନ୍ତ୍ର କଣ? ମହାମନ୍ତ୍ର ଯାହାର ନାମ ହଉଛି 16 ନାମ 32 ଅକ୍ଷର।
ଅକ୍ଷର।
କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
4।
8 8 16। ଇଏ 16ଟା ଯଦି ହେଲା, ଆପଣ ମାନଙ୍କର କପିଳ ସଂହିତା ପ୍ରମାଣ ଦିଅନ୍ତି।
କଣ?
ଇଏ 32 ଅକ୍ଷର। ଆପଣ ଦେଖନ୍ତୁ କୋଉଠି କୋଉଠି ଅଛି।
ଅଛି ଅଛି।
16 ନାମ,
32 ଅକ୍ଷର।
ଆଜ୍ଞା, 16ଟା ନାମ ହେଲେ, ମହାମନ୍ତ୍ର ହେଲେ, ସେଥିରେ ରହିଛି ତିନି ଜଣଙ୍କର ନାମ।
ତିନି ଜଣ।
ଗୋଟିଏ ହଉଛନ୍ତି ହରି, ଗୋଟିଏ ରାମ, ଗୋଟିଏ କୃଷ୍ଣ।
ରାମ, କୃଷ୍ଣ।
ଷଡ଼ ନାମ। ଷଡ଼ ନାମ ମହାମନ୍ତ୍ର। ଇଏ ତିନି ଜଣଙ୍କର 6ଟା ଅକ୍ଷରରେ ନାମ ବିଭକ୍ତ ହେଇଛି।
ହଁ ହଁ
ଯାହାର ନାମ ହେଲା ହରେ, ରାମ, କୃଷ୍ଣ।
କୃଷ୍ଣ।
ଯଦି ଏହା ସତ୍ୟ, ବାପାରେ 32ଟା ଅକ୍ଷର। ଆରେ 32 କୁ ଏବେ ଭାଗ କରିବା। 32 କୁ ଏବେ ତିନି ଦୁହିକି ଅଲଗା କରିବା। ସଂଖ୍ୟା ହେଲା 32। ତିନିରେ ଦୁଇ 32। 32 କି ଆପଣ ଭାବିବେ ଅଧା ଅଧା କରିଦେବା, ଭାଗ କଲେ ଅଧା ଅଧା 16 ହବ।
ହଁ ହଁ
ଏ ପାଖେ ହେଲା 16, ସେ ପାଖେ ହେଲା 16।
16।
ନା।
ଆଉ
ଗୋଟିଏ ପାର୍ଶ୍ୱରେ ତିନି ରହିବ, ଗୋଟିଏ ପାର୍ଶ୍ୱରେ ଦୁଇ ରହିବ।
ଦୁଇ ରହିବ।
ଦୁଇ ହେଲା ଅକ୍ଷର, ତିନି ହେଲା ନାମ।
ନାମ।
ୟାକୁ ମିଶେଇ ଦେଲେ ହେଲା 32। ଦୁଇ ହେଲା ଅକ୍ଷର। ହରି, ରାମ, କୃଷ୍ଣ।
ହରି,
ନାମୀ ହେଲେ କେତେ ଜଣ?
ହଁ, ତିନି ଜଣ।
ତିନି ଜଣ, ହରେ, ରାମ, କୃଷ୍ଣ। ଇଏ ତିନି ଜଣ, ତିନି ଦୁଇ ମିଶିଲେ ହେଲା ପାଞ୍ଚ।
ପାଞ୍ଚ।
ହଁ, ଇଏ ପାଞ୍ଚ। ପାଞ୍ଚ ଭୂତରୁ ଆବିର୍ଭାବ ଯେଉଁ କୃଷ୍ଣ କୁହନ୍ତୁ, ରାଧା କହନ୍ତୁ, ରାମ କହନ୍ତୁ, ହରି କହନ୍ତୁ। କରମଳା ମଠ ମହନ୍ତ ଅଭିରାମ ପରମହଂସଙ୍କ ଭାଷାରେ ଗୋଟିଏ ପଦ।
କଣ କହିଲେ ଅଭିରାମ ବାବା?
ମନ କର ଭଜନରେ ଆଜି ଯେଉଁ ରାମ ରାମ ଭଜନ ଆଜ୍ଞା ଦଣ୍ଡି ନ ପାରିବ କାଳ ସମନରେ ଆଜ୍ଞା। ରାମ ଯୋଡ଼ି ଅକ୍ଷର। ସନ୍ଥ ତୁଳସୀ ଦାସଙ୍କ ଭାଷାରେ ତିନି ଅକ୍ଷର ହବ। ର, ଅ, ଇଏ ତିନୋଟି ହେଲା ତିନୋଟି ବୀର୍ଯ୍ୟ।
ମ, ରାମ।
ତିନୋଟି ବଂଶ।
ତିନୋଟି ବଂଶ କିଏ?
ର କହିଲେ ଅଗ୍ନିବଂଶ।
ହଁ ହଉ।
ର, ଅ, ମ। ର କହିଲେ ଅଗ୍ନିବଂଶ ବୀଜ।
ବୀଜ।
ଅ କହିଲେ ସୂର୍ଯ୍ୟ ବୀର୍ଯ୍ୟ।
କଣ? ହଁ ହଁ ଚନ୍ଦ୍ର ବୀର୍ଯ୍ୟ।
ମ କହିଲେ ଚନ୍ଦ୍ର ବୀର୍ଯ୍ୟ। ଇଏ ତିନୋଟି ବୀର୍ଯ୍ୟରୁ ତିନୋଟି ବଂଶ ସୃଷ୍ଟି ହେଲା।
ବଂଶ।
ନା?
ହଁ।
ଅଗ୍ନିବଂଶରେ ଉଦ୍ଭବ ହେଲେ ପରଶୁରାମ। ସୂର୍ଯ୍ୟ ବଂଶରେ ଉଦ୍ଭବ ହେଲେ ଶ୍ରୀରାମ।
ଶ୍ରୀରାମ।
ଆଜ୍ଞା, ଚନ୍ଦ୍ର ବଂଶରେ ଉଦ୍ଭବ ହେଲେ ବଳରାମ।
ବଳରାମ।
କିନ୍ତୁ ଇଏ ତିନି ଜଣ ଭଜନ କରନ୍ତି କାହାକୁ?
କାହାକୁ?
ଆଜ୍ଞା, ଏକାକ୍ଷର।
ଏକାକ୍ଷର।
ଯଦି ସନ୍ଥ ତୁଳସୀ କହିଲେ ଯୋଡ଼ିଏ ଅକ୍ଷରରୁ ତିନି ହୁଏ, ଅଭିରାମ କହିଲେ, ଏ କପିଳ କହିଲେ ଦୁଇ ହୁଏ, ଅଭିରାମ କହିଲେ ଗୋଟିଏ ଅକ୍ଷର।
ହଁ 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 ଏକ ଅକ୍ଷରୀ ରାମ।
ରାମ କହ, କୃଷ୍ଣ କହ, ହରି କହ, ଇଏ ହଉଛି ଗୋଟିଏ ଅକ୍ଷର।
ହଁ ହଁ ଗୋଟିଏ ଅକ୍ଷର।
ଏକାକ୍ଷର ଭଜନକୁ ଯିଏ ଭଜନ କରିପାରିବ, କେବଳ ସେହି ସଦ୍ଗତି ସଦ୍ଗମନ ପାଇପାରିବ। ସେଇ ଏକାକ୍ଷର ବ୍ରହ୍ମ। ସେ ଅକ୍ଷରଟି କଣ?
କଣ?
ତାର ସ୍ଥାନ କୋଉଠି? ଜୁମର ସଂହିତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି।
ହଁ, ହଁ।
ଆଉ ସିଆଡକୁ ଯିବାନି।
ନା, ନା।
ଭଜନ ଚାଲିଛି।
ହଁ, ହଁ।
ପ୍ରହରକୁ ପ୍ରହର ଚାଲିଛି।
ହଁ, ହଁ।
ପ୍ରହରକୁ ପ୍ରହର ଭୋଗ ଲାଗି ହଉଛି, ଘଣ୍ଟ ଘଣ୍ଟା ମର୍ଦର କାହାଳି ବାଜୁଛି।
ବାଜୁଛି, ନାମ ଚାଲିଛି।
ନା?
ହଁ।
ଭାଗବତ ପ୍ରଧାନ ଘର ଯାହାଙ୍କର ନୟାଗଡ଼ ମାଳେଶ୍ୱର।
ମାଳେଶ୍ୱର।
ଆଉ ନାହାନ୍ତି ସତ ଗାୟକ ଗଣେଶ।
ନା ନା।
ହେଲେ ଗୋଟିଏ ପଦ ମନ ରହିଯାଏ।
କଣ କହି?
ସମସ୍ତଙ୍କ ମନରେ ଆନନ୍ଦ ଥିଲେ ମଧ୍ୟ ମା ସତ୍ୟବତୀ ଆଉ ମାଧବାଚାର୍ଯ୍ୟ ବସିଥାନ୍ତି।
କଣ ହେଇଛି? ହଁ ହଁ
ପ୍ରଭୁର ନାମକୁ ଚିନ୍ତା କରୁଥାନ୍ତି। ନିମାଇ କହୁଥାନ୍ତି, ଭଜନ କର ଆମ ସାଙ୍ଗରେ।
ସାଙ୍ଗରେ ଚାଲ ଚାଲ।
ଆରେ ଭଜନ କର।
ଭଜନ କର।
କହିଲା, ହରିଣ ହରେ ନାମ ଘନ ଘନ
ଶୁଣି
ଯେଉଁ ପ୍ରହରରୁ ଆରମ୍ଭ ହୋଇଥିଲା।
ହଁ।
ଯେତେବେଳେ 6 ପହର ହୋଇଗଲା, 6 ପ୍ରହର ବେଳକୁ ଆଜ୍ଞା ଦୀପ ଜଳୁଛି, ଅଖଣ୍ଡ ଦୀପ ଟିକେ ଅଧିକା ଜଳିଲା।
ବେଶ। ହଁ ହଁ। ହଁ ହଁ। ଜଳିଲା ଜଳିଲା।
ତାପର ସପ୍ତମ ପ୍ରହର ବେଳକୁ କୀର୍ତ୍ତିନିଆ ମାନେ ସିନା ହାଲିଆ ହେଲେଣି, ଥକିଗଲେଣି, ନାମ ଗାଇ ଗାଇ ଥକିଗଲେଣି, କାହିଁକି ନା ଗୋଟାଏ ବଂଶ ବୁଡି ଯାଇଛି ନା।
ହଁ ହଁ। ହଁ ହଁ। ହେଲେ ଜୁମ୍ ଛାଡୁନାହାନ୍ତି। ହଁ ହଁ।
ତେଣୁ ଅପେକ୍ଷା କଲେ ପ୍ରଭୁର ନାମର ମହତ୍ଵ ଜାଣିବା ପାଇଁ।
ହଁ ହଁ। ବେଶ।
ଯେତେବେଳେ ଅଷ୍ଟମ ପ୍ରହର ଅଧିକା ଅଧା ହେଲା, ସେ ହାଣ୍ଡିଟା ଆଜ୍ଞା ଖଡ ଖଡ ଦୋହଲିଲା।
ହଁ ହଁ। ଦୋହଲିଲା ଦୋହଲିଲା।
କୋଉଟା ନା ଯୋଉ ଦହି ହାଣ୍ଡି ବୋଲି କହନ୍ତି, ଗୁଆଟା ପଡିଛି, ଭକ୍ତମାନେ କହୁଛନ୍ତି ଗୁଆ ଯିଏ ନବ ତାର ପୁଅ ହବ।
ଯୋ। ହଁ ହଁ। ହଁ ହଁ।
ମୁଣ୍ଡଟା ଆଜ୍ଞା ସେଥିରେ ଥିଲା ତ ସେଇଟା ଗଡ଼ିଲା, ହାଣ୍ଡିଟା ଦୋହଲିଲା।
ଗଡ଼ିଲା। ହଁ ହଁ।
ଚମକି ପଡିଲା କୀର୍ତ୍ତିନିଆ ଭାଇମାନେ।
ହଁ ହଁ।
ଚୈତନ୍ୟ ହାତ ଟେକିଦେଲେ, ଭାଇ କେହି ଯାନି।
ଭାଇ। ନା ନା।
ଅଷ୍ଟମ ପ୍ରହର ବେଳକୁ ନିଜେ ଚୈତନ୍ୟ
ହଁ।
ନିତ୍ୟାନନ୍ଦକୁ ନିର୍ଦ୍ଦେଶ ଦେଲେ, ତୁଳସୀ ମଞ୍ଜିରଟି ପକେଇ ଦିଅ।
ପକେଇ ଦିଅ।
ପକେଇଦେଲେ।
ହଁ।
ହାଣ୍ଡିଟିକୁ ନିଜେ ନିତ୍ୟାନନ୍ଦ ଧରିଲେ, ଡାକିଲେ, ମା ତୋ କୋଳକୁ ପୁଅଟିକି ତୋର ନିଅ।
ହଁ ହଁ। ମାଲୋ, ନିଅ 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 ମା।
ଆଜ୍ଞା ସିଏ କହିଲା ମୁଁ ଦେଖିବି, ସିଏ କହିଲା ମୁଁ ଦେଖିବି।
ହଁ ହଁ।
ହାଣ୍ଡିଟାକୁ ପ୍ରଭୁ ଧରିଛନ୍ତି ନିତ୍ୟାନନ୍ଦ ମୁଣ୍ଡରେ।
ହଁ ହଁ।
ହାଣ୍ଡିଟାର ଶକ୍ତି କେତେ?
ହଁ
ସିଏ ଏପଟକୁ ଭିଡୁଛି, ସିଏ ସେପଟକୁ ଭିଡୁଛି। ଆରେ ଗୋଟା ମୁଣ୍ଡ ଥୁଆ ହେଇଥିଲା, ମୁଣ୍ଡଟା କେମିତି ବଞ୍ଚିଲା?
ହଁ ହଁ।
ତେଣୁ ଭିଡୁ ଭିଡୁ ହାଣ୍ଡିଟି ଭାଙ୍ଗିଗଲା।
ହଁ। ଭାଗିଗଲା।
ହାଣ୍ଡି ଯୋଉଠି ଭାଗିଲା, ଗୁଆ ସେଇଠି ମିଳିଲା।
ହଁ ହଁ।
ହାଣ୍ଡି ଯୋଉଠି ଭାଗିଲା, ଏ ପୁଅ ସେଇଠୁ ବାହାରିଲା।
ହଁ, ପୁଅ ସେଇଠି ମିଳିଲା। ହଁ ହଁ।
ତେଣୁ ଯଶୋବନ୍ତ ଦାସ କହିନାହାନ୍ତି, ଯେତେବେଳେ ମାତା ଗର୍ଭ ହେଲୁ ସଂଚାର,
ହଁ। କଣ କହିଲେ? ହେଲୋ ସଂସାର।
ଆରେ ଅନାକାର ଭୂମି ସାଜେ।
କାଏ ଆକାର।
ହାଣ୍ଡିରେ ମୁଣ୍ଡ ଥୁଆ ହେଇଥିଲା ମାତୃଗର୍ଭ ପରି, ଗୁଆଟିଏ ଥୁଆ ହଉଛି ମାତୃଗର୍ଭ ପରି।
ହଁ। ବେଶ।
ଆପଣ ଗୋଟିଏ ସମ୍ପତ୍ତି ଦେଖିବେ, ଗୋଟିଏ ଦେଖିବେ, ଗୋଟିଏ ଅକ୍ଷର ଦେଖିବେ, ସେଇ ଗୋଟିକ ଅକ୍ଷର ବୁଝେଇବ, ସେଇ ଗୋଟିକ ସଂଖ୍ୟା ବୁଝେଇବ, ସେଇ ଗୋଟିକ ଶୂନ୍ୟ ବୁଝେଇବ।
ହଁ। ହଁ ହଁ। ବେଶ। ହଁ ହଁ। ହଁ।
ଭାଇରେ, ଆମ ଏଇ ଅକ୍ଷର ଭିତରେ କୌଣସି ଜିନିଷଟା ଅଛି କହିଲ?
ଓ। ହଁ।
ଇଂଲିଶ ବାଲା କହେ ଗୋଟିଏ ଭାଷାରେ, ଓଡ଼ିଆ ବାଲା କହେ ଗୋଟିଏ ଭାଷାରେ, ଗାଣିତିକ ବାଲା କହେ ଗୋଟିଏ ଭାଷାରେ, କିନ୍ତୁ ଅକ୍ଷର ହଉଛି ଗୋଟିଏ।
ହଁ। ବେଶ। ହଁ ହଁ। ଗୋଟିଏ।
ବ୍ୟାସ କହିଲେ, କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟ ଜ୍ୟୋତି, ସବୁ ଜ୍ୟୋତି ଭଗବାନ।
କଣ? ନିଆ। ବେଶ। କଣ?
ଗୁରୁ ପ୍ରଥମ କରି ଖଡ଼ି ସିଲଟ ଧରିଲା ବେଳେ ମୁଣ୍ଡୁଳାଟି ଆଙ୍କି ଦିଅନ୍ତି।
ହଁ। ବେଶ। ହଁ ହଁ।
ଆଜ୍ଞା ସମସ୍ତେ କହନ୍ତି ଗୁରୁ ଦେଖେଇଦେଲେ ମୁଣ୍ଡୁଳାଟିଏ, ଆପଣ କହିଲେ ମୁଣ୍ଡୁଳା, ସେହି ମୁଣ୍ଡୁଳା ଆପଣ ପଢି ଯାଆନ୍ତୁ।
ହଁ। ହଁ। ବେଶ। ହଁ।
ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ଲୁ ଲୁ ରୁ ରୁ ଏ ଐ ଓ ଔ କ ଖ ଅ ଚ ଛ ଜ ଝ ନିୟ ଟ ଠ।
ଯୋଉ ଯା ପଢୁଛି ପଢୁ। ହଁ।
ମୁଣ୍ଡୁଳାଟା ଦେଖିବ ଗୋଟେ ଠ ଭଳି ଅକ୍ଷରରେ, ସେଇ ମୁଣ୍ଡୁଳା ହେଲା ଠ।
ହଁ। ଠ।
ସେଇ ମୁଣ୍ଡୁଳାଟା ଡାହାଣ ପଟେ ଥୋଇଦିଅ, ଗୋଟିଏ ଅଙ୍କ ଭିତରେ ଥୋଇଦବ, କହେ ନା ଏଇଟା ଶୂନ।
ବେଶ। ହଁ। ହଁ।
ଇଂରାଜୀ ବାଲା କହିଲେ ଗୋଟିଏ ଜିରୋ ନା।
ଜିରୋ। ହଁ।
ଆଉ କଥା ଆଜ୍ଞା କଣ କହିବା, ସାର୍ ତ କେତେ କଥା ଅଛି।
ହଁ।
ତେଣୁ ଏଇ ଯୋଉ ମାତୃଗର୍ଭରୁ ଜନ୍ମ ହୋଇଥିବା ଯୋଉ ଶିଶୁ, ଆଜି ସେଇ ଶିଶୁ ଦଧି ହାଣ୍ଡ ଭିତରୁ ବାହାରିଲା ବେଳେ ପ୍ରଭୁଙ୍କ କୃପାରୁ ପୁଅଟିଏ ଜନ୍ମ ଲାଭ ପାଇଥିବା, ପୁନର୍ବାର ପାଇଥିବା, ଜନ୍ମ ପାଇଥିବା ହେତୁ ପୁଅଟିର ନାମ ଦିଆଗଲା କୃପାଚାର୍ଯ୍ୟ।
ବେଶ। ହଁ ହଁ। ହଁ। ହଁ ହଁ। କୃପାଚାର୍ଯ୍ୟ।
ସେହି କୃପାଚାର୍ଯ୍ୟ ବଞ୍ଚିବା ହେତୁ, ପୁନର୍ବାର ଉଦ୍ଧାର ପାଇବା ହେତୁ ସେହିଠାରୁ 16 ନାମ 32 ଅକ୍ଷର ମହାମନ୍ତ୍ର ପ୍ରକଟିତ ହେଲା ସାରା ବିଶ୍ୱରେ।
ହଁ ହଁ। ବେଶ। ହଁ। ସାରା ବିଶ୍ୱରେ ଚାଲିଲା।
ନା କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଏ ଅଦ୍ଭୁତ ବିଶ୍ୱ ନିୟନ୍ତା ଚିର ସୁନ୍ଦର ସତ୍ୟ ସନାତନ ମଙ୍ଗଳମୟ ଭଗବାନ ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମା ଆଜି ସମସ୍ତଙ୍କର ମନାଭୀଷ୍ଟ ପୂରଣ କରି, ଚଲାପଥ କୁସୁମିତ କରି, ଯଜମାନଙ୍କର ମନାଭୀଷ୍ଟ ପୂରଣ କରି, ନୀଳମଣି ନାମ୍ନୀ ଆତ୍ମାକୁ ମହାପ୍ରଭୁ ବୈକୁଣ୍ଠ ବିହାରୀ ବୈକୁଣ୍ଠପୁର ସ୍ଥାନ ଦେଇ ସମସ୍ତଙ୍କ ଉପରେ ସୁଧ ପ୍ରଦାନ କରନ୍ତୁ।
ହଁ ହଁ। ବେଶ। ହଁ ହଁ। ହଁ। ବେଶ। ଗୋ। ବେଶ। ହଁ ହଁ।